ବେଆଇନ ଇଟାଭାଟି ଉପରେ ଚଢ଼ାଉ। ବୁଲ୍ଡୋଜର ଚଢ଼ାଇ ଭାଙ୍ଗିଲେ ଇଟାଭାଟି। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଧରାକୋଟ ତହସିଲ ଅଧୀନସ୍ଥ ଜଳିଗ୍ରାମ ନିକଟ ଜଙ୍ଗଲ ପାଖରେ ଚାଲିଥିବା ବେଆଇନ ଇଟାଭାଟି ଉପରେ ପ୍ରଶାସନର ଚଢ଼ାଉ। ବେଆଇନ ଭାବେ ପଡ଼ିଥିବା ଇଟାଭାଟିକୁ ବରଗଡ଼ ପୋଲିସର ଉପସ୍ଥିତିରେ ଭାଙ୍ଗିଲେ ଧରାକୋଟ ତହସିଲଦାର। ଧରାକୋଟ ତହସିଲଦାର ଲମ୍ବୋଦର ମାରାଣ୍ଡିଙ୍କ ନେତୃତ୍ୱରେ ଏକ ଟିମ୍ ହଜାର ହଜାର କଞ୍ଚା ଇଟା ଉପରେ ବୁଲ୍ଡୋଜର ଚଢ଼ାଇ ଭାଙ୍ଗିଦେଲେ। ବିଶେଷ କରି ମାଟି ଇଟା ପକାଇବା ସିଜିନ୍ ଆରମ୍ଭ ହେଉଥିବା ବେଳେ କେତେକ ସ୍ଥାନରେ ବେଆଇନ ଇଟାଭାଟି ମୁଣ୍ଡ ଟେକିଲାଣି। ତେଣୁ ଏବେଠାରୁ ପ୍ରଶାସନ ଏହି ଇଟାଭାଟି ଉପରେ ଚଢ଼ାଉ ଆରମ୍ଭ କରିଥିବା ବେଳେ ଆଗକୁ ଏହି ଇଟାଭାଟି ସଂଖ୍ୟା ଯଦି ବଢ଼େ, ତେବେ ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।